कि वाजपेयी जी, मैं जानता हूं कि मैं नेहरू जी ने आपको कहा था एक ना एक दिन तुम भारत की प्रधानमंत्री बनोगी, लेकिन आप तो एक नहीं दो दो बार प्रधानमंत्री हो गए, अभी तो कुर्सी छोड़ दीजिए, हम बैठेंगे।
ଆଜିର ମୁଖ୍ୟ ବକ୍ତା ଯିଏ ଜଣେ ଅଧ୍ୟାପକ କୁହନ୍ତୁ ଏବଂ ଛାତ୍ର ବତ୍ସଳ ଅଧ୍ୟାପକ ମୁଁ କହିପାରିବି, ସୁବକ୍ତା, ଏକାଧାରରେ ଅନେକ କିଛି। ତେବେ ଆଜି ତାଙ୍କଠୁ ଆମେ ତାଙ୍କର ଅଭିଭାଷଣ ଶୁଣିବା। ମୁଁ ଜାଣିଛି ସମୟ କମ୍ ଅଛି, କିନ୍ତୁ ସ୍ୱଳ୍ପ ହେଲେ ବି ସେ ଯେଉଁ ଅମୂଲ୍ୟ କଥା ଗୁଡ଼ିକ କହିବେ ତାହା ଆମ ଜୀବନରେ ନିଶ୍ଚୟ ଆମକୁ ବହୁତ କାମରେ ଆସିବ। ତେଣୁ ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ଏଠିକି ଆସିବା ପାଇଁ। ବର୍ତ୍ତମାନ ଆମେ ଶୁଣିବା ଡକ୍ଟର ନିରଞ୍ଜନ ପାଣିଙ୍କଠାରୁ ମହୋଦୟ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ବର୍ଣ୍ଣାଢ୍ୟ ଉତ୍ସବରେ ମଞ୍ଚ ମଣ୍ଡନ କରିଥିବା ବିଜେପିର ରାଜ୍ୟ ସଭାପତି ମୋର ଅନୁଜ ମନମୋହନ ସାମଲ ମହୋଦୟ, ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମୋର ସାନ ଭାଇ, ଆଉ ଜଣେ ସାନ ଭାଇ, ସେ ବି ଜଣେ ବିଜେପିର ପୂର୍ବରୁ ପ୍ରେସିଡେଣ୍ଟ ଥିଲେ ରାଜ୍ୟର, ସମୀର ଭାଇ, ପିଙ୍କି ମ୍ୟାଡ଼ାମ ଏବଂ ସମସ୍ତଙ୍କୁ ମାର୍ଗଦର୍ଶନ କରିବା ପାଇଁ ଦିଲ୍ଲୀରୁ ଆମ ପାଖକୁ ପଠାଯାଇଥିବା କୁମାରଜୀ ଏବଂ ଅଟଳ ପ୍ରେମୀ ସଜ୍ଜନ ମଣ୍ଡଳୀ, ଏଇ ମଞ୍ଚରେ ବସିଥିବା ଲୋକଙ୍କ ଭିତରେ ମୁଁ ହେଉଛି ଅଡ୍ ମ୍ୟାନ୍ ଆଉଟ୍, କାରଣ ଆଉ ସମସ୍ତେ ହେଉଛନ୍ତି ରାଜନୈତିକ ବ୍ୟକ୍ତିତ୍ୱ, ମୁଁ କେବଳ ଜଣେ ଅଣରାଜନୈତିକ ବ୍ୟକ୍ତି। କିନ୍ତୁ ବାଜପେୟୀ ଜଣେ ରାଜନୀତି ଭିତରେ କେବଳ ସୀମିତ ନଥିଲେ। ବାଜପେୟୀଙ୍କର ଯେଉଁ ବ୍ୟକ୍ତିତ୍ୱ, ଏତେ ବହୁମୁଖୀ ବ୍ୟକ୍ତିତ୍ୱ, ତାଙ୍କୁ କିଛି ଗୋଟିଏ ଦିଗରେ କେବଳ ତାଙ୍କୁ ବାନ୍ଧିକି ରଖାଯାଇପାରେ ନା। ସେ ହେଉଛନ୍ତି ସମଗ୍ର ଭାରତବର୍ଷ ପାଇଁ ଈଶ୍ୱରଙ୍କର ଗୋଟେ ଅବଦାନ। ମୋତେ ତ ଲାଗେ ଯେଉଁ ଆମର ବିଶ୍ୱାସ ଅଛି, ଷଠୀ ଦେବୀ ଜନ୍ମ ବେଳେ ମୁଣ୍ଡରେ ହାତ ରଖିଲେ ସିଏ ଜ୍ଞାନୀ ହେବେ, ଗଳାରେ ହାତ ରଖିଲେ ବାଗ୍ମୀ ହେବେ ଏବଂ ଛାତିରେ ହାତ ରଖିଲେ ସିଏ ହୃଦୟବାନ ହେବେ। ବେଳେବେଳେ ସଂଯୋଗର କଥା ହୁଏ ନାହିଁ, କାହାର ମୁଣ୍ଡରେ ହାତ ଥିବ ଜ୍ଞାନୀ ଥିବେ କିନ୍ତୁ ସିଏ ବାଗ୍ମୀ ନଥିବେ, କିଏ ବାଗ୍ମୀ ଥିବେ ଜ୍ଞାନୀ ନଥିବେ। କିନ୍ତୁ ଷଠୀ ଦେବୀ ଅଟଳ ବିହାରୀ ବାଜପେୟୀଙ୍କର ଶୈଶବରେ ତାଙ୍କର ତିନିଟି ଜିନିଷରେ ହାତ ମାରିଥିଲେ ବୋଲି ସେ ଜଣେ ହୃଦୟବାନ ରାଜନୀତିଜ୍ଞ, ଜଣେ ଜ୍ଞାନୀ ଏବଂ ଜଣେ ବାଗ୍ମୀ ଭାବରେ ସବୁବେଳେ ବିବେଚିତ ହେଇ ଆସିଛନ୍ତି। ଜନ୍ ଏଫ୍ କେନେଡି ବୋଲି ଜଣେ ଆମେରିକାର ରାଷ୍ଟ୍ରପତି ଥିଲେ, ସେ ଭାରି ଭଲ କଥାଟିଏ କହିଥିଲେ, "If all our politicians were poets and all our poets were politicians, then I am convinced the world would be a better place to live in." ଯଦି ସବୁ ରାଜନୈତିକ ନେତାମାନେ କବି ହେଇଥାନ୍ତେ ବା ସବୁ କବିମାନେ ରାଜନୀତି କରନ୍ତେ, ତାହେଲେ ଏ ସଂସାରର ଚେହେରା ଟିକେ ବଦଳି ଯାଆନ୍ତା। ସେ କୋଉ ଦୃଷ୍ଟିକୋଣରୁ ଏ କଥା କହିଥିଲେ ମୁଁ ଜାଣିନାହିଁ, କିନ୍ତୁ ତାହା ଏତେ ମାତ୍ରାରେ ବାଜପେୟୀଙ୍କ ପ୍ରତି ପ୍ରଯୁଜ୍ୟ ଯେ ଅନ୍ୟ କାହା ପାଖରେ ବୋଧେ ଏତେ ପ୍ରଯୁଜ୍ୟ ହେଇପାରନ୍ତା ନାହିଁ। ସମଗ୍ର ଭାରତବର୍ଷରେ କେବଳ ନୁହେଁ, ସମଗ୍ର ବିଶ୍ୱରେ ଅଟଳ ବିହାରୀ ବାଜପେୟୀ ଏକ ଶ୍ରଦ୍ଧାସ୍ପଦ ନାମ। ଯେକୌଣସି ଭାବରେ ଯଦି ବାଜପେୟୀକି କୁହାଯିବ, ତାଙ୍କର ଯୋଉ ବାଗ୍ମିତା, ତାଙ୍କର ଯୋଉ ଭଲ କଥା ଭଲ ଭାବେ କହିବାର କଳା ଖୁବ୍ କମ୍ ରାଜନୀତିକମାନଙ୍କ ସୌଭାଗ୍ୟରେ ଜୁଟିଛି। ମୋର ମନେ ଅଛି, ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ କିଛି ଲୋକ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ବଡିଗାର୍ଡ ପ୍ରୋଟୋକଲ ତାଙ୍କୁ ଅଟକେଇକି ରଖିଛନ୍ତି। ଏମାନେ ଇଆଡ଼ୁ କହୁଛନ୍ତି ଯେ ଆମେ ଟିକେ ଆପଣଙ୍କୁ ଆସିଥିଲୁ ଦେଖା କରିବା ପାଇଁ। ବାଜପେୟୀ ସେତେବେଳେ ହସି ଦେଇକି କହୁଛନ୍ତି, ମୋର ବି ମଧ୍ୟ ଆପଣଙ୍କୁ ଦେଖା କରିବାର ଇଚ୍ଛା, କିନ୍ତୁ କ'ଣ କରିବି, ମୁଁ ଯୋଉ ଦାୟିତ୍ୱରେ ଅଛି ସେ ଦାୟିତ୍ୱଟା ଦାୟିତ୍ୱ ସମ୍ପନ୍ନ ହେବା ଭଳି ହେଲେ ବନ୍ଧନ ଭିତରେ ରହିବାକୁ ପଡ଼ିବ। ସେ କହିଲେ, ମୁଁ ଅତୀତରେ ଗୋଟେ କବିତା ଲେଖିଥିଲି, "ହେ ପ୍ରଭୁ, मुझे इतना ऊंचाई मत देना कि मैं गैरों की गले ना लगा सकूं।" ମୋତେ ଏତେ ଉପରକୁ ନିଅ ନାହିଁ ଯେ ସାଧାରଣ ଲୋକଙ୍କ ବିଶେଷ ମୁଁ ଗଳାରେ ମିଶି ପାରିବି ନାହିଁ। ବାଜପେୟୀ ଏଇ କଥାଟି କହିଲା ଭିତରେ ଆହୁରି ଗୋଟେ କଥା କବିତାଟି ଲେଖିଥିଲେ, "मैं हार नहीं मानूंगा, मुझे और आगे जाना है।" ପ୍ରଧାନମନ୍ତ୍ରୀ ହେଲା ପରେ ସମସ୍ତଙ୍କର ରାଜନୈତିକ ଅଭିଳାଷର ଶେଷ ଗତି ହେଉଛି ଦେଶର ପ୍ରଧାନମନ୍ତ୍ରୀ ହେବା। କିନ୍ତୁ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ମଧ୍ୟ ସିଏ କହିଥିଲେ, "मुझे और आगे जाना है।" ଜଣେ ଦର୍ଶନ ଶାସ୍ତ୍ର ଛାତ୍ର ଭାବେ ବା ଅଧ୍ୟାପକ ଭାବେ ମୁଁ ଭାବିଲି ଯେ ପ୍ରଧାନମନ୍ତ୍ରୀର ଆଗକୁ କ'ଣ ଆଉ ଥାଇପାରେ। ତାପରେ ମୁଁ ଉତ୍ତର ପାଇଲି ନିଜ ଭିତରୁ ଯେ ସିଏ ନାହିଁ ରାଜନୀତିରେ ସେ ଉପରକୁ ଯିବା ପାଇଁ ଚାହୁଁନାହାନ୍ତି, ମଣିଷତ୍ୱରେ, ମାନବିକତାରେ ସିଏ ଆହୁରି ଉର୍ଦ୍ଧ୍ୱଗାମୀ ହେବା ପାଇଁ ତାଙ୍କ ଚେତନାକୁ ସଂଯୋଜିତ କରିଚାଲିଛନ୍ତି।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ପ୍ରମାଣ ଦେଇଛନ୍ତି ଏହାର କେତେ ଭଳି ଭାବରେ ସେ ଯୋଉ ଯୋଉ ଜାଗାକୁ ଯାଇଛନ୍ତି, ସେ ଜାଗାରେ ସେ ଏମିତି କିଛି ନିଜର ପଦଚିହ୍ନ ଛାଡ଼ିଛନ୍ତି ଯାହା କେବେ ଭୁଲି ପାରିବେ ନାହିଁ। ଥରେ ଗୋଟେ କବିତା ସେ ଆବୃତ୍ତି କରୁଥିଲେ ପାର୍ଲାମେଣ୍ଟରେ, "जियो तो ऐसे जियो जैसे सब कुछ तुम्हारा है, मरो तो ऐसे मरो जैसे कुछ भी तुम्हारा नहीं।" ଏବଂ ଅଟଳ ବିହାରୀ ବାଜପେୟୀ ଏହାର ପ୍ରମାଣ କରିଦେଇକି ଚାଲିଗଲେ। ଯେତିକି ଦିନ ସେ ବଞ୍ଚିଛନ୍ତି, ଅର୍ଥପୂର୍ଣ୍ଣ ଭାବରେ ଏ ଭାରତବର୍ଷକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କର ମୂଳ ଜିନିଷ ଥିଲା ସଂସ୍କାର ଏବଂ ସଂସ୍କୃତି। ବ୍ୟକ୍ତି ପାଇଁ ଯେଉଁଟା ସଂସ୍କାର, ସେଇଟା ରାଷ୍ଟ୍ର ପାଇଁ ସଂସ୍କୃତି। ସଂସ୍କାର ପାଇନଥିବା ବ୍ୟକ୍ତି ଯେମିତି ଅପନିନ୍ଦିତ ହୁଏ, କୁଳାଙ୍ଗାର ପଦବାଚ୍ୟ ହୁଏ, ସଂସ୍କୃତିରେ ବିଶ୍ୱାସ କରୁନଥିବା ରାଷ୍ଟ୍ର ସେଇଭଳି ଅପନିନ୍ଦିତ ହୁଏ, ଉପହସିତ ହୁଏ, ଯାହାର ପ୍ରମାଣ ହେଉଛି ଆମ ପଡ଼ୋଶୀ। ଯେଉଁମାନେ କେବେ ତାଙ୍କର ସଂସ୍କୃତି ନଥାଏ ବୋଲି ସେମାନେ ସବୁବେଳେ ଅଡ୍ ମ୍ୟାନ୍ ଆଉଟ୍ ହେଇଯାଆନ୍ତି। କିନ୍ତୁ ସମଗ୍ର ଭାରତବର୍ଷକୁ ଯଦି ସେ ସଂସ୍କୃତି ସମ୍ପନ୍ନ କରିବାର ଯେଉଁ ପ୍ରବଣତା ଥିଲା, ଯେଉଁ ତୀବ୍ର ମାନସିକତା ଥିଲା, ତାହା ବୋଧେ ବାଜପେୟୀଙ୍କ ବ୍ୟତୀତ ଅନ୍ୟ କୌଣସି ରାଜନେତାଙ୍କ ଭିତରେ ଏପର୍ଯ୍ୟନ୍ତ ଜୁଟି ନାହିଁ। ତା ନହେଲେ ମନେ ପକାନ୍ତୁ, ଯେତେବେଳେ ପି.ଭି. ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ମିଳିତ ଜାତିସଂଘକୁ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ସେ ତାଙ୍କ କଂଗ୍ରେସ ଦଳରୁ କାହାକୁ ପଠେଇ ନଥିଲେ। ସେ ବାଜପେୟୀଙ୍କୁ ଅନୁରୋଧ କରିଥିଲେ। ବାଜପେୟୀ ବିରୋଧ ଦଳ ଥିଲା ପରେ ମଧ୍ୟ ସମଗ୍ର ଭାରତବର୍ଷର ପ୍ରତିନିଧିତ୍ୱ କରିଥିଲେ ମିଳିତ ଜାତିସଂଘରେ। ଏହା ହିଁ ହେଉଛି ଭାରତୀୟ ଗଣତନ୍ତ୍ରର ଗରିମା। ଏଠି ଶତ୍ରୁ ରାଜନୀତିରେ ଥାଇପାରନ୍ତି, କିନ୍ତୁ ଯେତେବେଳେ ମାନବତାର କଥା ଆସିବ, ଯେତେବେଳେ ରାଷ୍ଟ୍ରବାଦର କଥା ଆସିବ, ସେତେବେଳେ କେହି ଶତ୍ରୁ ନୁହନ୍ତି। ଏଇ ଯେଉଁ ଜିନିଷଟି ସେ ପ୍ରଚାର କରିଥିଲେ, ମୋର ତ ମନେ ଅଛି, ଯେତେବେଳେ 13 ବର୍ଷ, ଥରେ 13 ଦିନ 13 ମାସ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 5 ବର୍ଷ, 13 ମାସର ମନ୍ତ୍ରିମଣ୍ଡଳ ଭାଙ୍ଗି ଯେତେବେଳେ ଯାଉଥିଲେ, vote of no confidence motion ତାଙ୍କର ଡ୍ରାଇଭ୍ କରାହେଉଥିଲା, ସେତେବେଳେ ଲାଲୁ ଯାଦବ, ଯିଏକି ସମଗ୍ର ଭାରତବର୍ଷରେ ଜଣେ ବିଦୂଷକ ଭାବରେ ଅଧିକ ଖ୍ୟାତ ରାଜନେତାଙ୍କ ଅପେକ୍ଷା, ସେ ଭାରି ମଜା କଥା କହି ହସଉଥିଲେ ଲୋକକୁ। ସେ ତାଙ୍କ ବକ୍ତୃତାରେ କହିଲେ ଯେ "वाजपेयी जी, मैं जानता हूं कि मैं नेहरू जी ने आपको कहा था एक ना एक दिन तुम भारत की प्रधानमंत्री बनोगी, लेकिन आप तो एक नहीं दो दो बार प्रधानमंत्री हो गए, अभी तो कुर्सी छोड़ दीजिए, हम बैठेंगे।